ରାଜଧାନୀ ଭୁବନେଶ୍ୱରରେ କରୋନାର ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଚିହ୍ନଟ ହୋଇନାହାନ୍ତି ସଂକ୍ରମିତ, ତଥାପି ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳର ଏହି ଆପାର୍ଟମେଣ୍ଟଟି ନିର୍ମାଣାଧୀନ ରହିଛି। ପ୍ରଶାସନର ଅଗୋଚରରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ କିଛି ଶ୍ରମିକ ଆସି ଏଠାରେ କାମ କରୁଥିଲେ। ଦୀର୍ଘ ଦିନ ହେଲା ଏମାନେ ଏହି ଆପାର୍ଟମେଣ୍ଟରେ ରହିବା ସହିତ କାମ କରୁଥିବା ବେଳେ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଥିଲେ। ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ଅଧିକ ରହିଥିବାରୁ ଏବଂ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ସଂକ୍ରମଣ ବ୍ୟାପୁଥିବାରୁ ପ୍ରଶାସନ କିଛି ଏଭଳି ପଦକ୍ଷେପ ନେଇଛି। ନିର୍ମାଣାଧୀନ ଆପାର୍ଟମେଣ୍ଟକୁ ସିଲ୍ କରିବା ସହିତ ତାରି ଭିତରେ ଥିବା ଶ୍ରମିକମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବଧି ଭିତରେ ଶ୍ରମିକଙ୍କଠାରେ ଲକ୍ଷଣ ଦେଖାଗଲେ ସେମାନଙ୍କର କୋଭିଡ ହସ୍ପିଟାଲ ପଠାଯିବ, ନଚେତ୍ ଛାଡ଼ି ଦିଆଯିବ। ସେପଟେ ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଏକ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କୌଣସି ସଂକ୍ରମଣ ସେଠୁ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ପଦକ୍ଷେପ ନେଇଛି ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ଏହି ଆପାର୍ଟମେଣ୍ଟଟାକୁ ସିଲ୍ କରାଯାଉଛି। ଭୁବନେଶ୍ୱର ଶ୍ରୀବିହାର ଅଞ୍ଚଳର ଆପାର୍ଟମେଣ୍ଟକୁ ପ୍ରଶାସନ ସିଲ୍ କରିଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଆପାର୍ଟମେଣ୍ଟକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଯେଉଁ ସୂଚନା ଆସୁଛି, ନିକଟରେ ମୁର୍ଶିଦାବାଦରୁ କିଛି ଶ୍ରମିକ ଏଠିକୁ ଆସିଥିଲେ, ଯେହେତୁ ସେମାନେ ବାହାରେ ବୁଲାବୁଲି କରୁଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ସୌଭାଗ୍ୟ।
ବିଏମସି ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ
ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି, କାହିଁକି ନା ଏଠି ମୁର୍ଶିଦାବାଦରୁ ପାଖାପାଖି 21 ଜଣ ଶ୍ରମିକ ଏଠିକି ଆସିଥିଲେ ଏବଂ ସେମାନଙ୍କର ନାଁରେ ଏଇ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସୁଛି। ପାଖାପାଖି 2 ଦିନ ହେଲା ସେମାନେ ଆସୁଛନ୍ତି ଏବଂ ପାଖପାଖରେ ସେମାନେ ବୁଲାବୁଲି କରୁଛନ୍ତି। ତ ଯୋଉ ଶ୍ରମିକମାନଙ୍କୁ ଅଣାଯାଇଥିଲା, ସେମାନେ କେମିତି ବାହାରେ ବୁଲାବୁଲି କଲେ, ଏଥିପାଇଁ କି କିଏ ରେସ୍ପନ୍ସିବଲ ଏଥିପାଇଁ କି ହବ ଏବଂ ଏଥିପାଇଁ କି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ହଉଛି ପଛ କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ଯୋଉଭଳି ଭାବରେ ବ୍ୟାପିବାର ନାଁ ଧରିଛି ଏବଂ ଯୋଉଭଳି ଭାବରେ ବ୍ୟାପିବାରେ ଲାଗିଛି, ଏଥିପାଇଁ କି ଯୋଉ ବ୍ୟକ୍ତିମାନେ ତାଙ୍କୁ ଏଠିକୁ ଆପାର୍ଟମେଣ୍ଟକୁ ଆଣିଥିଲେ, ସେମାନେ ଏଥିପାଇଁ କି ଧରାଛୁଆଁ ଦେଇନାହାନ୍ତି ଏବଂ ବିଏମସି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଆପାର୍ଟମେଣ୍ଟକୁ ସିଲ୍ କରିଛନ୍ତି। ତେବେ ଆପାର୍ଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସିଲ୍ କରାଯାଇଛି, ଏଥିରେ 21 ଜଣ ଲୋକ ରହିଛନ୍ତି, ଯୋଉମାନେ କି ମୁର୍ଶିଦାବାଦରୁ ଆସିଥିଲେ ଏବଂ ମୁର୍ଶିଦାବାଦରୁ ଆସିବା ପରେ ସେମାନେ ଏଇ ଶ୍ରୀବିହାରର ଆଖପାଖ ଅଞ୍ଚଳରେ ବୁଲାବୁଲି କରିଥିଲେ। ଯଥା ସେମାନଙ୍କର ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର, ସେମାନେ କୌଣସି ପରିବା ଦୋକାନ କଥା କୁହନ୍ତୁ କିମ୍ବା ଆଖପାଖରେ ଥିବା ଯୋଉ ରାସନ ଦୋକାନ କଥା କୁହନ୍ତୁ, ଏଇ ପାଖପାଖରେ ସେମାନେ ବୁଲାବୁଲି କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ଏ ନେଇକି ଖବର ଦେବା ପରେ ସିଧାସଳଖ ପୁଲିସକୁ ଖବର ଦେଇଥିଲେ, ତାପରେ ବିଏମସି ଖବର ଦେଇଥିଲେ। ବିଏମସି କର୍ତ୍ତୃପକ୍ଷ ଆସି କିଛି ସମୟ ପରେ ୟାକୁ ସିଲ୍ କରିଛନ୍ତି। ତେବେ ଯୋଉ ବାହାରୁ ଆସିବା ଏବଂ ବୁଲାବୁଲି କରିବା, ଏଥିନେଇକି ତାଙ୍କ ମାଲିକଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ସେ ଜଣେ ସରକାରୀ କର୍ମଚାରୀ ବୋଲି ଜଣା ପଡିଲା। ତ ସେ ତାଙ୍କର କହିବା କଥା ହଉଛି, ସମସ୍ତ ଗଭର୍ଣ୍ଣମେଣ୍ଟର ସମସ୍ତ ଗାଇଡଲାଇନକୁ ସେମାନେ ଫଲୋ କରୁଛନ୍ତି। ତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଡୋଶୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, ଆପଣ କେମିତି ଜାଣିଲେ ଏଇ ଘର ଭିତରେ ଲୋକମାନେ ଅଛନ୍ତି? ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ସୁଦ୍ଧା ଯୋଉ ଆପାର୍ଟମେଣ୍ଟକୁ ସିଲ୍ କରାଯାଇଛି, ଆପଣଙ୍କ ଘରକୁ ମଧ୍ୟ ସିଲ୍ କରାଯାଇଛି, ତ ଆପଣ ମାନେ ବର୍ତ୍ତମାନ ସୁଦ୍ଧା କେତେ ସୁରକ୍ଷିତ ଅଛନ୍ତି?
ନାଇଁ, ସେମାନେ 3-4 ଦିନ ହେଲା ଜଣେ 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 ଏମିତି ଆଣୁଛନ୍ତି, ଏକା ସାଙ୍ଗେ ଆଣୁନାହାନ୍ତି। ପ୍ରଥମେ 2 ଜଣ ଆଣିଲେ, ତାପରେ 2 ଜଣ, ଏମିତି ଆସିବା ଠିକ୍। କିନ୍ତୁ ସେମାନେ ୱିଦାଉଟ୍ ଇନଫର୍ମେସନ୍ ଆସୁଛନ୍ତି, ସବୁଆଡ଼େ ବୁଲୁଛନ୍ତି। ତାଙ୍କ ଯେଉଁ ଡେଲି ଜିନିଷ ପାଇଁ ସେମାନେ ସବୁବେଳେ ଯାଉଛନ୍ତି, ସକାଳେ ଯାଉଛନ୍ତି, ସନ୍ଧ୍ୟାରେ ଯାଉଛନ୍ତି। ତାପରେ ଆମେ ଫ୍ୟାମିଲି ଧରି ରହୁଛୁ, ଛୁଆ ବି ଅଛନ୍ତି, ତ ଆମେ କେମିତି ସବୁ ଏଠି ସୁରକ୍ଷିତ ହେବୁ? ତେଣୁ ସେ ଠିକ୍ ଅଛି, ସେ ତାଙ୍କର ଆଣିଲେ, ତାଙ୍କର ସେ ଯେଉଁ ଗାଇଡ଼ଲାଇନ୍ ମାନିକିରି ଆସି ରହିବା କଥା ନା ନାଇଁ?
ତ ତାଙ୍କର କହିବା କଥା ସମସ୍ତ ଗାଇଡଲାଇନକୁ ସେମାନେ ମାନିଛନ୍ତି ବୋଲି କହୁଛନ୍ତି।
କାଇଁ, ଆମେ ତ ଜାଣିପାରୁନୁ। ସେ ତ ଡେଲି ଯାଉଛନ୍ତି, ନିଜେ ନିଜେ ଯାଉଛନ୍ତି, ନିଜେ ନିଜେ ଆସୁଛନ୍ତି। ଏଠି ତ କେହି ତାଙ୍କର ମାନେ ଜଣେ କେହି ଗାଇଡ଼ଲାଇନ୍ ଥିଲା ଭଳିଆ କାହିଁ ଲାଗୁନାହାନ୍ତି।
ଆପଣମାନେ କେବେଠୁ ଦେଖୁଛନ୍ତି ସେମାନେ ବୁଲାବୁଲି କରୁଛନ୍ତି?
ସେମାନେ ତ ଆସିଲେଣି 10-15 ଦିନ, କିନ୍ତୁ କାଲିଠୁ ସେମାନେ ଅଧିକା ଅଧିକା ଦିନେ ଜଣେ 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 ଜଣେ, ସେମାନେ ଏମିତି ଏକା ସାଙ୍ଗେ ଆସୁନାହାନ୍ତି। ଫାଷ୍ଟ ଜଣେ, ତାପରେ 2 ଜଣ, ଏମିତି ଏମିତି ବାଇକ୍ରେ ହିଁ ଆସୁଛନ୍ତି।
କିଏ ଆଣୁଛି ଏମାନଙ୍କୁ ଏଠିକି?
ସେ ଲୋକକୁ ତ ଆମେ ଚିହ୍ନିନୁ, ସେ କିଏ ଆସୁଛନ୍ତି ମୁଁ ଜାଣିନି ସେ ଲୋକ।
ଆଚ୍ଛା, ଆପଣ ଏମିତି କ'ଣ ଦେଖିଲେ ଯୋଉଥିପାଇଁ ଆପଣଙ୍କୁ ଲାଗିଲା ଯେ ଯେଉଁ ଶ୍ରମିକମାନଙ୍କୁ ମୁର୍ଶିଦାବାଦରୁ ଏଠିକି ଅଣାଯାଉଛି, କୌଣସି ପ୍ରକାର ନିୟମକୁ ସେମାନେ ମାନି ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି? କ'ଣ ପାଇଁ ଆପଣଙ୍କୁ ଲାଗିଲା ଯେ ସେମାନେ ଉଲ୍ଲଂଘନ କରୁଛନ୍ତି ବୋଲି?
ନାଇଁ, ବର୍ତ୍ତମାନ ଆମେ ବି ପଜିଟିଭ୍ କି ନୁହଁ ଆମେ ବି ନିଜେ ଜାଣୁନୁ। ତେଣୁ ସେମାନେ ସେ ଯେହେତୁ ସେମାନେ ବାହାରରୁ ଆସୁଛନ୍ତି, ତାପରେ ୱେଷ୍ଟବେଙ୍ଗଲ ପଟେ ଯେଉଁଟା ଏଇଟା ବେଶୀ ହେଇଛି, ଆମେ ସେଇଠୁ ସେମାନଙ୍କର କିଛି ଗାଇଡ଼ଲାଇନ୍ ନାହିଁ କି କିଛି ଟେଷ୍ଟ ନାହିଁ, କିଛି ହେଇନଥିବ ବୋଲି ଆମେ ଭାବିଲୁ। ତେଣୁ ଆମେ ନିଶ୍ଚିନ୍ତ ଭାବରେ ସେଇଥିପାଇଁ ଗୋଟେ ମନରେ ସନ୍ଦେହ ହେଲା ଯେ ନା, ଏବେ ଯେମିତି ହେଲେ କିଛି ଇନଫର୍ମ ଏମାନଙ୍କ ପାଇଁ ଦରକାର ଇନଫର୍ମେସନଟା।
ଯେଉଁ ଭଳିଆ ସିଚୁଏସନ୍ ବର୍ତ୍ତମାନ ଚାଲିଛି, ଆପଣମାନେ ଘରେ ରହୁଛନ୍ତି, ସରକାର କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆପଣମାନେ ମଧ୍ୟ ଆପଣମାନେ ଛୋଟ ଛୁଆମାନଙ୍କୁ ବାହାରକୁ ଛାଡ଼ୁନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ନହେଲେ ଆପଣମାନେ ବାହାରକୁ ଯାଉନାହାନ୍ତି, ବଜାରକୁ ଯାଉନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଗୋଟେ ସଟ୍ଡାଉନର ପିରିୟଡ଼ ମଧ୍ୟ ଚାଲିଛି। ତ ଏହି ସମୟରେ ଆପଣଙ୍କ ଘର ପାଖରେ ଆସିକି ଲେବରମାନେ ରହିବା, ଆପଣଙ୍କ ଘରକୁ ସିଲ୍ କରିବା ଆପଣମାନଙ୍କ ପାଇଁ କେତେ ବଡ଼ ବିପଦ ବା ଆପଣମାନେ କେତେ ଅସୁରକ୍ଷିତ ବୋଲି ଭାବୁଛନ୍ତି?
ସାର୍, ବହୁତ। ମୁଁ ତ ଭାବୁଛି ଏଇଟା ବହୁତ, କାହିଁକି ନା ଏକ ତ ଆମର ଛୋଟ ଛୁଆ ବି ଅଛି, ତା ପାଇଁ ବି ଏଇଟା ବହୁତ ଅସୁବିଧା ହେଉଛି। ଆଉ ସେକେଣ୍ଡଲି ମୁଁ ବି ସ୍କୁଲ ଯାଉଛି ସାର୍। ଆଜ୍ଞା, ଆପଣ ଯେଉଁ ସିଲ୍ କରିଦେଇଛନ୍ତି ତା ଯୋଗୁଁ ମୋର ବହୁତ ଅସୁବିଧା ହେବ। ଆମେ ସବୁ ଯେତେ ଜଣ ବି ଅଛୁ ସମସ୍ତେ ୱାର୍କିଂ ଅଛୁ ବହୁତ ଜଣ, ତ ଆମେ ଆଉ କେଉଁଠି ବାହାରି ବି ପାରିବୁନି। ଆଉ କେମିତି ବୁଝେଇବୁ ଆମ ମାନେ ଯେଉଁ ଅଥରିଟି ଅଛନ୍ତି ତାଙ୍କୁ ବି ବୁଝେଇବାକୁ ପଡ଼ିବ ଯେ କେମିତି ଆମେ ଯିବୁ, କ'ଣ କରିବୁ, ଆମ ଘର ସିଲ୍ ହେଇଯାଇଛି। ତ ସାର୍, ମୁଁ ତ ଫିଲ୍ କରୁଛି ଏଇଟା ବହୁତ ଅସୁବିଧା ଆମମାନଙ୍କ ପାଇଁ।
ଯେତେବେଳେ ବିଏମ୍ସି କର୍ତ୍ତୃପକ୍ଷମାନେ ଆସିଥିଲେ, କର୍ମଚାରୀମାନେ ଆସିଥିଲେ, ଘରଟିକୁ ଆପାର୍ଟମେଣ୍ଟକୁ ସିଲ୍ କରାଗଲା, ଆପଣଙ୍କ ଘର ବାହାରେ ମଧ୍ୟ ପୋଷ୍ଟର ଲାଗିଲା, ତ ଆପଣମାନଙ୍କୁ କ'ଣ ସବୁ ସେମାନେ କହିକି ଗଲେ, କ'ଣ କ'ଣ ଆପଣମାନେ କରିବେ ଆଉ କ'ଣ କ'ଣ ବର୍ତ୍ତମାନ ଆପଣମାନେ କରିବେନି, ଘରୁ ବାହାରିବେ ନା ଘରୁ ବାହାରିବେନି?
ବାହାରିବେନି ତ ସେ କହିକି ଯାଇଛନ୍ତି। ଏଇଟା ଆମକୁ ତ 14 ଡେଜ୍ ହିଁ କୁହାଯାଇଛି ଯେ ଆମେ ଘରୁ ବାହାରି ପାରିବନି ଜୁଲାଇ
ପର୍ଯ୍ୟନ୍ତ ଆମେ ଭିତରେ ରହିବୁ। ତେଣୁ ଆମେ ତ ସେମିତି ମେଣ୍ଟାଲି ପ୍ରିପେୟାର ହେଇନଥିଲୁ, ହଠାତ୍ କି ହେଇଗଲା। ତେଣୁ ଆମେ କ'ଣ କେମିତି, ମାନେ ତମ ଡେଲି ଜିନିଷ ନେସେସିଟି ଅଛି, ସବୁ କିଛି ଅଛି ନା ନାହିଁ, ତାହେଲେ ଆମେ ଏଇଟା ବର୍ତ୍ତମାନ କ'ଣ କରିବୁ? ଆମେ ତ କେମିତି ଇନଫର୍ମେସନ୍ ହେଇନଥିଲା ଯେ ନା ଏମିତି ହେବ କି ସେମିତି ହେବ। ତ ବର୍ତ୍ତମାନ ଆମର କ'ଣ ଡେଲି ଲାଇଫ୍
ବହୁତ ଦରକାର।
10 ତାରିଖ ଯାଏଁ ଆପଣମାନେ କୌଣସି ଜିନିଷ ଆପଣଙ୍କ ପାଖରେ ମହଜୁଦ ନାହିଁ?
ନା, ସେମିତି ଆମେ ଜାଣିନଥିଲୁ, ହଠାତ୍ କରି ଆମେ ଜାଣିଲୁ ନା, ହଠାତ୍ କରି ଆସିଲା। ତାହେଲେ ବର୍ତ୍ତମାନ ଜଣେ ଚଳିବ କେମିତି? ସେ ତ ବାହାରକୁ ଯିବନି, କିଛି କରିବନି, ସେ କେମିତି କ'ଣ କରିବ ଏଠି?
ଅଚାନକରେ ଏଇଟା ବହୁତ ଅସୁବିଧା।
ଆଚ୍ଛା, ଯେଉଁ ବ୍ୟକ୍ତିମାନେ ଏଠି 21 ଜଣ ଅଛନ୍ତି, ସେମାନେ ଏ ପାଖପାଖ ଅଞ୍ଚଳରେ କୁଆଡ଼େ ବୁଲାବୁଲି କରିଥାନ୍ତି ପାରନ୍ତି ବୋଲି ଭାବୁଛନ୍ତି?
ପ୍ରୋବାବଲି ସେମାନେ ତ ଏଇ ପରିବା ଫରିବା ଆଣିବାକୁ ଯାଉଥିବେ ୟା ରାସନ ଆଣିବାକୁ ଯାଉଥିବେ, ତ ମୋଷ୍ଟଲି ପାଖାପାଖି ଅଞ୍ଚଳକୁ ତ ଯାଉଛନ୍ତି ସେମାନେ କିଣାକିଣି କରିବା ପାଇଁ।
ଓକେ, ତ ନିଶ୍ଚିତ ଭାବରେ ସମୟ ଗୋଟେ ଜିନିଷ କୁହାଯାଇପାରିବ, ଯେହେତୁ 21 ଜଣ ବ୍ୟକ୍ତି ଅଛନ୍ତି, ଆଖପାଖ ଅଞ୍ଚଳରେ କୁଆଡ଼ୁ କୁଆଡ଼େ ବୁଲାବୁଲି କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସଂକ୍ରମଣର ଭୟ ରହିଛି। ଯେଉଁମାନେ ଶୁକ୍ରବାର ରାତିରୁ ହିଁ ଜିନିଷକୁ ଷ୍ଟକ୍ ରଖୁଛନ୍ତି ଘରେ, କାହିଁକିନା ସୋମବାର ଦିନ ପୁଣି ଥରେ ଅନଲକଡାଉନ୍ ହେବ ଏବଂ ସେମାନେ ଜିନିଷ କିଣାକିଣି କରିବେ। ତ ବର୍ତ୍ତମାନ ସୁଦ୍ଧା ଯେଉଁ ଜୁଲାଇ 10 ତାରିଖ ଯାଏଁ ବର୍ତ୍ତମାନ ସୁଦ୍ଧା ଘରଟିକୁ ବନ୍ଦ କରି ରଖାଯାଇପଡ଼ିବ, ସେଥିପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ହେଇକି ଅଛନ୍ତି ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ସମୟ।